Hi everyone, welcome back my new another vlog. ତ ଗାଇସ୍, ଆଜି ହେଉଛି ଆମ ଗାଁ ପାର୍ବତୀ ମନ୍ଦିର ରତ୍ନମୁଦ ଉତ୍ସବ। ତ ଚାଲନ୍ତୁ, ମୁଁ ଯାଇକି ଦେଖେଇଦେବି ଆଉ ଆମ ଗାଁ ମନ୍ଦିରର ସମ୍ପୂର୍ଣ୍ଣ ଭିଉଟା ଆପଣଙ୍କୁ ଦେଖେଇଦେବି, କ'ଣ କେମିତି ରହୁଛି, କେଉଁ ଭଳି ରହୁଛି। ତ ଚାଲନ୍ତୁ ଯିବା, ଡାଇରେକ୍ଟ ମନ୍ଦିର ଆଡ଼କୁ ଯିବା। ଆଉ ଏବେ ପ୍ରଥମେ ଯାଇକି ଆମେ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଯାହା ଯେମିତି ବି ହେଉଛି, ଯେମିତି ଯାହା ହେବ ଦେଖେଇଦେବି। ଆଉ ଆଜି ବହୁତ ମାନେ ଖୁସିର କଥା କି ଯେ ଆମ ଗାଁ ଗୋଟେ ମନ୍ଦିର, ନୂଆ ମନ୍ଦିରଟା ସ୍ଥାପନ ହେଉଛି ଆଜି। ସେଇଟା ବେଶୀ ବଡ଼ ଖୁସିର କଥା ସେଇଟା ଲାଗୁଛି। ତ ଚାଲନ୍ତୁ ଯିବା ଡାଇରେକ୍ଟ ମନ୍ଦିର ଆଡ଼କୁ। ତ ଏଇଠି ଆମେ ବାଇକ୍ ରଖିଦିଆ ହେବ। ବାଇକ୍ ରଖି ସାରିଲା ପରେ ଯିବୁ ସିଆଡ଼କୁ। ତ ଚାଲନ୍ତୁ ଯିବା। ଯିବା ଏବେ। ଏଇଠି ଦହି ପାଣି ଦିଆଯାଉଛି ଏଇଠି।
ରାଇ ଦଉ ତିନି ଭାଇ କର ମୋବାଇଲ। ରାମଦାସ। ଓହୋ। ଦାଦି ନମସ୍ତେ। କିରା ବୋଲା ମୋର କାମ ଅଛି କଲେ। ତ ଗାଇସ୍, ଏହିପରି ଭାବେ ହେଇଥିଲା ଆମ ଗାଁରେ ମା ପାର୍ବତୀ ମନ୍ଦିରଙ୍କର ରତ୍ନମୁଦ ଉତ୍ସବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟରେ ଆପଣଙ୍କର ମତାମତ କ'ଣ ବି ଯାହା ବି ଅଛି, ତାହେଲେ ଜଣାଇଦେବେ। ତ ରଖୁଛୁ, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। Thank you for watching. ଦିଲ ସେ ଲଭ୍ you all.
ଆମେ ହେଲୁ ସବୁଠୁ ପରିଶ୍ରମ ପିଲା। ସମସ୍ତ ସରିଲା ପରେ ଆମେ ଆସି ଖାଉଛୁ। ଆଉ ସବୁଠୁ ବେଶୀ ପରିଶ୍ରମ ପିଲା ଦିଟା ଆସ ଦେଖେଇଦେବି। ଦେଖିପାରୁଥିବେ, ଏମାନେ ଚେନ୍ନାଇ ଜିତିବ ବୋଲି ଖାସ କରି ଏମାନେ ପରିଶ୍ରମ କରୁଛନ୍ତି, ପୁରା ନିର୍ଜଳ ଉପବାସ, ଚେନ୍ନାଇ ଜିତିବ ବୋଲି ହେଲା।